ଜବରଦଖଲକାରୀଙ୍କ କବ୍ଜାରେ ବିସ୍ତୀର୍ଣ୍ଣ ମହାନଦୀପଠା। ବିଲ୍ଡର, ଜମି ମାଫିଆ, ବିଭିନ୍ନ କମ୍ପାନୀ ଓ ଦଲାଲଙ୍କ କବ୍ଜାରେ ସରକାରୀ ଜମି। ସାଲେପୁର ତହସିଲ ଅନ୍ତର୍ଗତ ଅତୋଡ଼ା ମହାନଦୀପଠାରେ ଥିବା ସରକାରୀ ଜମିକୁ ପ୍ରଥମେ ଜବରଦଖଲ କରୁଛନ୍ତି, ପରେ ଶାଗମାଛ ଦରରେ ବାହାର ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। ଏଣେ ସ୍ଥାନୀୟ ପ୍ରଶାସନର କୌଣସି ପଦକ୍ଷେପ ନାହିଁ। ପ୍ରତିବାଦର ସ୍ୱର ଉଠାଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ। ମହାନଦୀ ବନ୍ଧ ପାର୍ଶ୍ୱରେ ଅତଡ଼ା ଗାଁର ଶହ ଶହ ଏକର ଚାଷ ଜମି ସହିତ ଗୋଚର ଜମି ରହିଛି। ଦଲାଲମାନେ ପ୍ରଥମେ ବାହାର ବ୍ୟବସାୟୀଙ୍କୁ ଅଳ୍ପ କିଛି ଜମି କରାଇ ଦେଇ ସେହି ଜମି ପାର୍ଶ୍ୱରେ ରହିଥିବା ଏକର ଏକର ସରକାରୀ ଜମି କବ୍ଜା କରିବାରେ ଲାଗିଛନ୍ତି। ମାଫିଆମାନେ ମାଟି ଗୋଡ଼ି ପକାଇ ରାସ୍ତା ନିର୍ମାଣ ବାହାନାରେ ବହୁ ଜମି ଜବରଦଖଲ କରିଚାଲିଛନ୍ତି। ଏହାର ତଦନ୍ତ କରି ସରକାରୀ ସମ୍ପତ୍ତି ଉଦ୍ଧାର କରାଯିବ ବୋଲି ସାଲେପୁର ତହସିଲଦାର କହିଛନ୍ତି।
ଏଠି ବଡ଼ ବଡ଼ କମ୍ପାନୀ ମାନେ ଆସି ଏଠି ସବୁ ଷ୍ଟକ୍ ଗାର୍ଡ଼, କୁକୁଡ଼ା ଫାର୍ମ, ବୁଝିପାରୁଛ ନା ନାହିଁ, ଏଗୁଡ଼ା କରୁଛନ୍ତି। ତାଙ୍କର ଯିବାକୁ ରାସ୍ତା ନାହିଁ, ସେ ପ୍ଲଟ୍ ଉପରକୁ ଯିବାକୁ ରାସ୍ତା ନାହିଁ, କିନ୍ତୁ ଅନାବାଦିକି ଲାଗିଛି। ସେ ଯେଉଁ ଅନାବାଦିକି ଲାଗିଛି, ସେ ଅନାବାଦିର ତାଙ୍କ ବାପାଙ୍କ ସମ୍ପତ୍ତି ଭାବି ସେ ରୋଡ଼ କରୁଛନ୍ତି। ଆଉ କ'ଣ ଆଜ୍ଞା କଲେଣି? ସେଟା କ'ଣ ହିସାବ ଅଛି? କେତେ କଲେଣି ହିସାବ ଫିସାବ କିଛି ନାହିଁ ଆମ ପାଖରେ। ରୋକ ନ ନାଗେ କ'ଣ କରାଯିବ? ଆମେ ରାଜରାସ୍ତା ଓହ୍ଲାଇବୁ, ସବୁ ସରକାରଙ୍କୁ ଏଇଟା ଦରଖାସ୍ତ ଯିବ। ଆମ ଗାଈ, ଛେଳି, ମେଣ୍ଢା ସବୁ ଚରିବେ କେଉଁଠି?
ଆମର ଆତୋଡ଼ା ଗାଁରେ 700ରୁ 750 ଏକର ଅଛି ଆଜ୍ଞା ଅନାବାଦୀ, 50ରୁ 60 ଏକର ଅଛି ଆପଣଙ୍କର ଗୋଚର। 50ରୁ 60 ଏକର ଯେଉଁ ଗୋଚର ଅଛି, ଗୋଚର ଜମିର ଆଉ ପତ୍ତା ନାହିଁ, ସବୁ ତାକୁ ମାଡ଼ି ବସିଲେଣି ବାହାର ଲୋକ। ତାପରେ ଏ ଯେଉଁ 750 ଏକର ଆମର ଅନାବାଦୀ ଅଛି, 750 ଏକରରୁ 200ରୁ 250 ଏକର ମିନିମମ୍ ବାହାର ଲୋକ ତାକୁ ମାଡ଼ି ବସିଲେଣି, ଯେ କି ସେ ଆମ ଗାଁ ମାନଙ୍କ ବାଲାଙ୍କ କଥା ମାନୁନାହାନ୍ତି। ଆଉ ଯଦି ଗାଁ ଲୋକମାନେ ତାଙ୍କୁ ଅବରୋଧ କରୁଛନ୍ତି, ସେ ଯେଉଁ ବାହାର ଗୁଣ୍ଡା ଭଳିଆ ଲୋକ ଆଣିକି ଗାଁ ଲୋକଙ୍କୁ ଧମକା ଚମକା କରୁଛନ୍ତି।
ସେଇ କେସ୍ ଅନୁଯାୟୀ ଆମେ ଏଭିକ୍ସନ୍ କରୁଛୁ। ଯେଉଁଠି ଯାହା ଲୋକମାନଙ୍କର କମ୍ପ୍ଲେନ୍ ଆସେ, ତାକୁ due procedure in law, Odisha Prevention of Land Encroachment Act 1972 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଅଛି। ଏଇ ନିକଟ ଅତୀତରେ ମଧ୍ୟ ମୁଁ ପ୍ରାୟ 50-60 ଘର ବି ଏଭିକ୍ସନ୍ କଲାଣି। ଯଦି ଫର୍ଦର କିଛି ଆପଣମାନଙ୍କ ମଧ୍ୟରେ ଜବରଦଖଲର ସୂଚନା ଆମକୁ ମିଳୁଛି, ଆମେ ନିଶ୍ଚିନ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।